ବିଜେପି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରୁଛି। ଆସନ୍ତୁ ଦେଖିବା ତାର ସିଧା ପ୍ରସାରଣ।
ପ୍ରଣୟନ କରି ଗଣମାଧ୍ୟମରେ ପରିବେଷଣ କରି ଓଡ଼ିଶାର ଜନମତକୁ ବିଭ୍ରାନ୍ତିକର କରିବା ପାଇଁ ଏକ ଯେଉଁ ପ୍ରୟାସ ସୃଷ୍ଟି କରିଛନ୍ତି, ତାର ନମୁନା ଆମେ ଆପଣଙ୍କ ସାମ୍ନାରେ ଆଜି ପ୍ରମାଣ ସହ ରଖୁଛୁ। ଆପଣମାନେ ସମସ୍ତେ ସେ କାଗଜ ପାଇଥିବେ, ଯେଉଁଟା ଭାରତୀୟ ଜନତା ପାର୍ଟି କାଲି ପ୍ରେସ୍ କନଫରେନ୍ସରେ ଦେଖେଇଛି। ସେ କାଗଜଟି ହେଉଛି ଏଇଟା। ପ୍ରଥମତଃ କଥା ହେଉଛି, ଓଡ଼ିଶା ଗୁଇନ୍ଦା ବିଭାଗରେ SIB political desk ବୋଲିକି କୌଣସି ଡେସ୍କ ନାହିଁ। SIB political desk ବୋଲି ଓଡ଼ିଶା ଗୁଇନ୍ଦା ବିଭାଗରେ କୌଣସି ସଂସ୍ଥା ନାହିଁ ବା କୌଣସି ଡେସ୍କ ନାହିଁ, ଏକ। ଦ୍ୱିତୀୟ, ଯଦି ଆପଣ ଚିଠିର ଫର୍ମାଟକୁ ଦେଖିବେ, ଆଉ ଗୋଟେ ଚିଠି ଦେଲେ କର୍ଣ୍ଣାଟକ, ଯଦି ଚିଠିକୁ ଦେଖିବେ, ଏ ଚିଠି ଫର୍ମାଟ ଆପଣମାନେ ସମସ୍ତେ ଗଣମାଧ୍ୟମ ପ୍ରତିନିଧି, ଆପଣମାନେ ଚିଠିକୁ ବିଶ୍ଳେଷଣ କରି ଭଲ ଭାବରେ ଶିଖିଛନ୍ତି। ଆଉ ଗୋଟେ ଚିଠି ଆମେ ଦେଖାଉଛୁ, ଏଇଟା ହେଉଛି କର୍ଣ୍ଣାଟକ ରାଜ୍ୟ ସରକାରଙ୍କର ଗୁଇନ୍ଦା ବିଭାଗ ଚିଠି। ଦେଖନ୍ତୁ, ଦୁଇଟା ଭିତରେ DTP ସାମଞ୍ଜସ୍ୟ ପୁରା 100ରୁ 100 ସମାନ। କେବଳ କର୍ଣ୍ଣାଟକା ଚିଠିରେ ସିଲ୍ ତଳେ ଅଛି, ଓଡ଼ିଶା ଚିଠିରେ ସିଲ୍ ଉପରେ ଅଛି, କିନ୍ତୁ DTP ସବୁ ସମାନ। DTP ସବୁ ସମାନ, ଫର୍ମାଟ୍ ସମସ୍ତ ସମାନ। କାହିଁକି କର୍ଣ୍ଣାଟକା ଗୁଇନ୍ଦା ବିଭାଗର ଚିଠି ଦେଖାଉଛି? ଯେତେବେଳେ କର୍ଣ୍ଣାଟକାରେ କିଛି ଦିନ ତଳେ ଯେତେବେଳେ ବିଧାନସଭା ନିର୍ବାଚନ ହେଉଥିଲା, ଭାରତୀୟ ଜନତା ପାର୍ଟି ଠିକ୍ ଏଇଭଳି ଏକ ଚିଠି ପ୍ରେସ୍ କନଫରେନ୍ସ ସେଠି ଜାଗର କରିଥିଲା କି ସେଠିକା ଯେ ମୁଖ୍ୟମନ୍ତ୍ରୀ ସିଦ୍ଦାରାମୈୟା ନିଜ ସିଟ୍ ଛାଡ଼ିକି ଆଉ କେଉଁ ସିଟ୍ରେ ଛିଡ଼ା ହେବାକୁ ଯାଉଛନ୍ତି ଏବଂ 4ଟା ସିଟ୍ ଗୁଇନ୍ଦା ବିଭାଗ, ତା ଦେହରେ ବି 4ଟା ସିଟ୍ ଗୁଇନ୍ଦା ବିଭାଗ ଦେଇଛି ଏବଂ ସେଇଥିପାଇଁ ସେ ଇତସ୍ତ ହେଇକି ଅଲଗା ଜାଗାକୁ ପଳାଉଛନ୍ତି କରି ପ୍ରେସ୍ କନଫରେନ୍ସ କରି କହିଥିଲା, ଯେମିତି ଗତକାଲି ଓଡ଼ିଶାରେ କହିଛନ୍ତି। ଏବଂ ସବୁଯାକ ଇଣ୍ଟରେଷ୍ଟିଂ କଥା, ଏଇଟା ଫର୍ଜରୀ କେମିତି ବୋଲି ଆମେ ପ୍ରମାଣ କରୁଛୁ। ଦେଖୁଥିବେ ହଳଦିଆ ଲାଇନ୍ ଲଗା ହେଇଛି, ସେଇଟାକୁ ଆପଣଙ୍କୁ ଆମେ ପ୍ରେସ୍ କନଫରେନ୍ସ ପରେ ଯୋଗାଇ ଦେବୁ। ଚିଠି ନମ୍ବର 2ଟାରେ ବି ସମାନ। କର୍ଣ୍ଣାଟକାରେ ଲେଖା ହେଇଛି SIB 364/2018, Odisha ଚିଠିରେ ଲେଖା ହେଇଛି PD 364/2019। ପତ୍ର ସଂଖ୍ୟା ସମାନ 364। ଆଜ୍ଞା, ଗୋଟେ ହିନ୍ଦୀରେ କଥା ଅଛି, ନକଲ ମେ ବି ଅକଲ ଚାହିଏ। ଯଦି ଚୋରି କରୁଛନ୍ତି ତା ଚୋରିରେ ବି ବୁଦ୍ଧି ଦରକାର। ଇଏ ସମ୍ପୂର୍ଣ୍ଣ ଭାବରେ କର୍ଣ୍ଣାଟକା ଚିଠିକୁ ଆଣି DTP କରି ସିଗ୍ନେଚର କରି ଗୋଟେ ସିଲ୍ ମାରିଦେଲେ ଏଇଟା ଗୁଇନ୍ଦା ରିପୋର୍ଟ ହୁଏ ନାହିଁ। ସାଧାରଣତଃ ଲୋକ ଜାଣିବା ଦରକାର ଏବଂ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣ ମଧ୍ୟ ଜାଣିବା ଦରକାର, ଭାରତୀୟ ଜନତା ପାର୍ଟି କିଭଳି ଶସ୍ତା ରାଜନୀତି କରୁଛି ଏବଂ କିଭଳି ଭାବରେ ଓଡ଼ିଶାର ଜନମତକୁ ବିଭ୍ରାନ୍ତ କରିବା ପାଇଁ ମିଥ୍ୟାର ସହଯୋଗ ନେଉଛି ଏବଂ ଫଲ୍ସ ଡକ୍ୟୁମେଣ୍ଟେସନ୍। ଗୁଇନ୍ଦା ବିଭାଗ ଗୋଟେ ସମ୍ବେଦନଶୀଳ ବିଭାଗ, ଯେକୌଣସି ରାଜ୍ୟ ସରକାର ହେଉ ବା କେନ୍ଦ୍ର ସରକାର ହେଉ, ଗୁଇନ୍ଦା ବିଭାଗର ଫଲ୍ସ ଚିଠି ଆଣି ଇଲେକ୍ସନ୍ ସମୟରେ ପରିବେଷଣ କରିକି ସେ ଗୋଟେ କଥା ପ୍ରମାଣିତ କରିବା ପାଇଁ ଯାଉଛନ୍ତି କି ସେ ସବୁକିଛି କରିପାରିବେ, ସବୁ ସରକାରୀ ଅଫିସର ବା ସବୁ ସରକାରୀ ସଂସ୍ଥାକୁ ସେ ବଳି ପକାଇ ଦେଇପାରିବେ। ଏଇଟା ତାର ଗୋଟେ ନମୁନା। ଏଇଟା ହେଲା କର୍ଣ୍ଣାଟକା ଚିଠି, ଏଇଟା ହେଲା ଓଡ଼ିଶା ଚିଠି, ସମାନ ଚିଠି, ସମାନ DTP, ସମାନ କୋଠଘର କଟା। ଏ ସମସ୍ତ ଜିନିଷକୁ ଯଦି ଆପଣ ଦେଖିବେ, ୟାଙ୍କର ମିଥ୍ୟା ଏବଂ କାହିଁକି ମିଥ୍ୟାର ଆଶ୍ରୟ ନେଉଛନ୍ତି। ଗୋଟେ ଦଳ ଯିଏ କହୁଛି 120 ଉକ୍ତି ଦେଉଛି କି ଓଡ଼ିଶାରେ 120 ବିଧାନସଭା ସିଟ୍ ଜିତିବ, ସେ ମିଥ୍ୟାର ସାହାଯ୍ୟ ନେବା ପାଇଁ କାହିଁକି ଚେଷ୍ଟା କରୁଛି? ସେ କାହିଁକି ଏତେ ବିବ୍ରତ କି ମାନ୍ୟବର ମୁଖ୍ୟମନ୍ତ୍ରୀ 2ଟା ଜାଗାରୁ ଛିଡ଼ା ହେବେ, ହିଞ୍ଜିଳିରୁ ବି ଛିଡ଼ା ହେବେ, ବିଜେପୁରରୁ ଛିଡ଼ା ହେବେ? ୟା ପଛରେ କିଛି ରାଜନୀତିକ ଅଙ୍କ ତାଙ୍କର ବଦଳିଗଲା କି? କି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ବ୍ୟାକଫୁଟ୍ରେ ଯାଇ ଡରିଯାଉଛି କି? କି ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାର ସବୁ ନେତାଙ୍କର ରିକ୍ୱେଷ୍ଟକୁ ରକ୍ଷା କରି ବିଜେପୁରରେ ଯେତେବେଳେ ନିର୍ବାଚନ ଲଢ଼ିବା ପାଇଁ ଉତ୍ତୀର୍ଣ୍ଣ ହେଉଛନ୍ତି, ତା ଦେହରେ ଭାରତୀୟ ଜନତା ପାର୍ଟିର ରାଜନୀତିକ ଅଙ୍କ ଓଲମ ବିଲମ ହୋଇଯାଉନାହିଁ ତ? ଏବଂ ଆଜି ଏ ମିଥ୍ୟା ସାହାରା କ'ଣ ପାଇଁ ନେଉଛନ୍ତି ସେ? ଓଡ଼ିଶାର ଜନସାଧାରଣ ଜାଣିବା ଦରକାର, ଯେଉଁ ଦଳ ଇଲେକ୍ସନ୍ ଦ୍ୱାଦଶରେ ମିଥ୍ୟା ପ୍ରଚାର ସାହାଯ୍ୟ ନେଉଛି, ସେ ଇଲେକ୍ସନ୍ ଲଢ଼ିବା ପାଇଁ କେତେ ଦୂର ପ୍ରସ୍ତୁତ ଅଛି ଏବଂ ତା ମାନସିକତା କ'ଣ ଇଲେକ୍ସନରେ ହେବ, ଇଏ ସଂକ୍ରାନ୍ତରେ ଓଡ଼ିଶାର ଜନସାଧାରଣ ଭଲ ଭାବରେ ଜାଣିବା ଦରକାର ଏବଂ ବୁଝିବା ଦରକାର କି ଭାରତୀୟ ଜନତା ପାର୍ଟି କିଭଳି ଭାବରେ ହୀନ ଚକ୍ରାନ୍ତ କରୁଛି ଏବଂ ଓଡ଼ିଶାର ଜନମତକୁ ବିଭ୍ରାନ୍ତିକର କରିବା ପାଇଁ ସେ କିଭଳି ଭାବରେ କେଉଁ ସ୍ତରକୁ ସେ ଓହ୍ଲାଇ ପାରୁଛି, ୟାର ଲେଖାଯୋଖା ପ୍ରମାଣ ଏଠି।